ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ମୂଲ୍ୟାୟନର ପ୍ରକାରଭେଦ ବିଷୟରେ ପଢ଼ିବା। ମୂଲ୍ୟାୟନ କ୍ଷେତ୍ରରେ ସମ୍ପର୍କର ପ୍ରକୃତି ଦୃଷ୍ଟିରୁ ମୂଲ୍ୟାୟନ ଯେଉଁ ଦୁଇ ପ୍ରକାରର, ସେଗୁଡ଼ିକ ହେଉଛି ଗୋଟେ ଲକ୍ଷଣସୂଚକ ମୂଲ୍ୟାୟନ, ଆଉ ଗୋଟେ ମାନକସୂଚକ ମୂଲ୍ୟାୟନ। ଫାର୍ଷ୍ଟ ଆମେ ଲକ୍ଷଣସୂଚକ ମୂଲ୍ୟାୟନ ବିଷୟରେ ପଢ଼ିବା। ତ ଅନେକ କ୍ଷେତ୍ରରେ କୌଣସି ମୂଲ୍ୟାୟନର ବର୍ଣ୍ଣନା ଓ ସୂଚନା ପାଇଁ କେବଳ ଫଳାଫଳ ଉପସ୍ଥାପନାକୁ ବିଚାରକୁ ନିଆଯାଇଥାଏ। ଆବଶ୍ୟକ ପରୀକ୍ଷଣ କିମ୍ବା ମାପକ ସହାୟତାରେ ମୂଲ୍ୟାୟନକାରୀ ମୂଲ୍ୟାୟନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେତେବେଳେ କୌଣସି ମୂଲ୍ୟାୟନର ସୂଚନା ସ୍ୱାଧୀନ ଭାବେ ପ୍ରକାଶ କରାଯାଏ, ସେତେବେଳେ ସେହି ମୂଲ୍ୟାୟନକୁ ଲକ୍ଷଣସୂଚକ ମୂଲ୍ୟାୟନ ବୋଲି କୁହାଯାଏ, କାରଣ ଏଥିରେ କେବଳ କୌଣସି ଏକ ଲକ୍ଷଣ ସମ୍ବନ୍ଧୀୟ ସୂଚନା ପ୍ରଦର୍ଶନ କରାଯାଇଥାଏ। ଏହି ମୂଲ୍ୟାୟନ ସହାୟତାରେ ସ୍ୱାଧୀନ ଭାବେ ଶୈକ୍ଷିକ କୃତି, ସଫଳତା ଓ ବ୍ୟବହାର ପ୍ରଦର୍ଶନର ମୂଲ୍ୟାୟନ ସମ୍ଭବ ହୋଇଥାଏ। ଏହି ମୂଲ୍ୟାୟନ କ୍ଷେତ୍ରରେ ମୂଲ୍ୟାୟନର ବର୍ଣ୍ଣନାକୁ ତୁଳନାତ୍ମକ ବିଚାରର ପରିସରଭୁକ୍ତ କରାଯାଏ ନାହିଁ। ଗୋଟେ ଉଦାହରଣ, ଯଦି ଜଣେ ଛାତ୍ର ଗଣିତରେ 100ରୁ 90 ନମ୍ବର ରଖିଲା, ତେବେ ଆମେ ପିଲାଟି 90 ପ୍ରାପ୍ତାଙ୍କ ଅର୍ଜନ କଲା ବୋଲି କହିଥାଉ। ଏହି ପିଲାଟିର ଗଣିତ ବିଷୟରେ ଥିବା ପ୍ରାପ୍ତାଙ୍କ ତା ଗୋଷ୍ଠୀ ବା ଶ୍ରେଣୀର ଅନ୍ୟାନ୍ୟ କାହାର କୃତିତ୍ୱ ସହିତ କିଛି ସମ୍ବନ୍ଧ ରଖିନାହିଁ। ଲକ୍ଷଣସୂଚକ ମୂଲ୍ୟାୟନ କ୍ଷେତ୍ରରେ ଜଣେ ବ୍ୟକ୍ତିବିଶେଷର ଅନ୍ୟମାନଙ୍କ ସଫଳତା ସହ କିଛି ସମ୍ବନ୍ଧ ନ ରଖି ସେ ନିଜସ୍ୱ ସଫଳତା କ୍ଷେତ୍ରରେ କେତେ ପରିମାଣ କୃତିତ୍ୱ ସାବ୍ୟସ୍ତ କରିପାରିଛି, ତାହା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ଲକ୍ଷଣସୂଚକ ମୂଲ୍ୟାୟନର ବୈଶିଷ୍ଟ୍ୟ ବା ପ୍ରକୃତି ହେଉଛି, ଫାର୍ଷ୍ଟ, ଏହା ଶିକ୍ଷାର୍ଥୀର ପାଠ୍ୟକ୍ରମର ବିଷୟବସ୍ତୁ ସମ୍ବନ୍ଧୀୟ ଦକ୍ଷତାଭିତ୍ତିକ କୃତିର ମୂଲ୍ୟାୟନ ନିମନ୍ତେ ସହାୟକ ହୋଇଥାଏ। ସେକେଣ୍ଡ, ଏହା ଶିକ୍ଷାର୍ଥୀକୁ ଏକ ନିର୍ଦ୍ଦିଷ୍ଟ କ୍ରମ ପ୍ରଦାନ କରିଥାଏ। ଥାର୍ଡ଼, ଏହା କେତେ ଦୂର ଶୈକ୍ଷିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହାସଲ ହେଲା କି ନାହିଁ ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଫୋର୍, ଏହା ଶିକ୍ଷାର୍ଥୀକୁ ସ୍ୱାଧୀନ ଭାବେ ଶିକ୍ଷାଦାନର ଅଗ୍ରଗତି ପାଇଁ ଉତ୍ସାହିତ କରିଥାଏ। ଫାଇଭ୍, ଏହାକୁ ଶିକ୍ଷାଦାନ ପୂର୍ବରୁ, ଶିକ୍ଷାଦାନ ମଝିରେ ଓ ଶିକ୍ଷାଦାନ ଶେଷରେ କରାଯିବାର ବ୍ୟବସ୍ଥା କରାଯାଇପାରେ। ସିକ୍ସ, ଏହା ଜଣେ ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁକୁ କେତେ ଦୂର ଆୟତ୍ତ କରିପାରିଛି ତାହା ଅବଗତ କରାଇଥାଏ। ସେଭେନ୍, ଏହା ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର କେଉଁ ସ୍ଥାନରେ ଦୋଷ ଦୁର୍ବଳତା ରହିଛି ସେ ସମ୍ବନ୍ଧରେ ଅବଗତ କରାଇବା ସହିତ ଆବଶ୍ୟକ ସଂଶୋଧନୀ ଶିକ୍ଷା ବ୍ୟବସ୍ଥାର ସୁଯୋଗ ପ୍ରଦାନ କରିଥାଏ। ଏଇଟ୍, ଏହା ଶିକ୍ଷାର୍ଥୀକୁ ଏକାକୀ ପରୀକ୍ଷା ଦେବା ପାଇଁ ସୁଯୋଗ ସୃଷ୍ଟି କରିଥାଏ, ଯାହାଦ୍ୱାରା ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀର ଆଗ୍ରହ ଓ ମନୋବଳ ବୃଦ୍ଧି ପାଇଥାଏ। ନାଇନ୍, ଏହା ମୂଲ୍ୟାୟନ ବ୍ୟବସ୍ଥାରେ ଏକାଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରୁନଥିବା ଦୃଷ୍ଟିକୋଣରୁ ପରୀକ୍ଷା ଦେବାବେଳେ ପାଟିତୁଣ୍ଡ ବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇନଥାଏ। 10, ଏହି ମୂଲ୍ୟାୟନ ଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀ ସମ୍ପର୍କ ଅଧିକ ଦୃଢ଼ୀଭୂତ ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେକେଣ୍ଡ, ମାନକସୂଚକ ମୂଲ୍ୟାୟନ କହିଲେ ଏହି କ୍ଷେତ୍ରରେ ବ୍ୟକ୍ତିବିଶେଷର କୃତିତ୍ୱ ତା'ର ପରିଚିତ ଗୋଷ୍ଠୀ ବା ଶ୍ରେଣୀର ଅନ୍ୟମାନଙ୍କ ସହ ଆପେକ୍ଷିକ ଭାବେ ବିଚାର କରାଯାଏ। ଏହି ମୂଲ୍ୟାୟନ ଦ୍ୱାରା ବ୍ୟକ୍ତିବିଶେଷର କୃତିତ୍ୱ ତା ଗୋଷ୍ଠୀର ଅନ୍ୟମାନଙ୍କ କୃତିତ୍ୱ ସହ ତୁଳନା କରାଯାଇଥିବା ଦୃଷ୍ଟିରୁ କୃତିତ୍ୱର ସାମୂହିକ ସମ୍ବନ୍ଧ ଉପସ୍ଥାପିତ ହୋଇଥାଏ। ବାସ୍ତବରେ ଏହି ମୂଲ୍ୟାୟନ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରୁଥିବାରୁ ଦୃଷ୍ଟିରୁ କୃତିତ୍ୱର ସାମୂହିକ ସମ୍ବନ୍ଧ ଉପସ୍ଥାପିତ ହୋଇଥାଏ। ବାସ୍ତବରେ ଏହି ମୂଲ୍ୟାୟନ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରୁଥିବାରୁ ଏହା କୃତିତ୍ୱ ବ୍ୟତୀତ ବ୍ୟକ୍ତିବିଶେଷର ସ୍ତର ବା ମାନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ମୂଲ୍ୟାୟନ ଲକ୍ଷଣସୂଚକ ମୂଲ୍ୟାୟନଠାରୁ ବେଶୀ ଉପଯୋଗୀ ହୋଇଥାଏ। ଉଦାହରଣ, ଯଦି ପିଲାଟିଏ 100ରୁ 90 ନମ୍ବର ରଖିଲା, ତେବେ ସେ ଶ୍ରେଣୀଭୁକ୍ତ ସମସ୍ତ ପିଲାମାନଙ୍କ ନମ୍ବର ତୁଳନାରେ କେଉଁ କ୍ରମିକ ନମ୍ବରର ଅଧିକାରୀ ହେଲା ତାହା ମାନକସୂଚକ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ। ହୁଏତ 100ରୁ 90 ନମ୍ବର ଅଧିକ ନମ୍ବର ଲାଗୁଥାଇପାରେ, କିନ୍ତୁ ଯଦି ଚାରିଜଣ 90ରୁ ଅଧିକ ନମ୍ବର ରଖିଛନ୍ତି, ତାହେଲେ 90 ପ୍ରାପ୍ତାଙ୍କ ରଖିଥିବା ପିଲାଟି ସମୁଦାୟ ଶ୍ରେଣୀରେ ପଞ୍ଚମ ସ୍ଥାନ ଅଧିକାର କଲା ବୋଲି ବୁଝିବାକୁ ହେବ। ପ୍ରକୃତରେ ମାନକସୂଚକ ମୂଲ୍ୟାୟନ ଅଧିକ ଶ୍ରମଯୁକ୍ତ ଏବଂ ସମୟବ୍ୟୟୀ ହେଲେ ମଧ୍ୟ ଏହା ଲକ୍ଷଣସୂଚକ ମୂଲ୍ୟାୟନଠାରୁ ବେଶୀ ଅର୍ଥପୂର୍ଣ୍ଣ ବର୍ଣ୍ଣନା ଦେବା ସହ ଅଧିକ ଉପଯୋଗୀ ଅଟେ। ମାନକସୂଚକ ମୂଲ୍ୟାୟନର ଯେଉଁ କେତେକ ବୈଶିଷ୍ଟ୍ୟ ବା ପ୍ରକୃତି ରହିଛି, ସେଗୁଡ଼ିକ ହେଲା, ଫାର୍ଷ୍ଟ, ଏହା ପାଠ୍ୟକ୍ରମ ଭିତ୍ତିକ ଦକ୍ଷତା ପରିପ୍ରେକ୍ଷୀରେ ଶିକ୍ଷାର୍ଥୀମାନଙ୍କର କୃତିକୁ ମୂଲ୍ୟାୟନ କରିବାରେ ସହାୟକ ହୋଇଥାଏ। ସେକେଣ୍ଡ, ଏହା ଶିକ୍ଷାର୍ଥୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ କ୍ରମ ବା ସ୍ତର ପ୍ରଦାନ କରିଥାଏ।
ଥାର୍ଡ଼, ଏହା ଶିକ୍ଷାଦାନ କାର୍ଯ୍ୟ ସମାପନ ପରେ ପ୍ରୟୋଗ କରାଯାଇଥାଏ। ଫୋର୍, ଏହା ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର କୃତିକୁ ଶ୍ରେଣୀରେ ଅନ୍ୟାନ୍ୟ ଶିକ୍ଷାର୍ଥୀମାନଙ୍କ କୃତି ସହ ତୁଳନା କରି ସେହି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀକୁ ଶୈକ୍ଷିକ ସ୍ଥାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଫାଇଭ୍, ଏହା ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଅତି ବୁଦ୍ଧିଆ, ହାରାହାରି ବୁଦ୍ଧିଆ ଓ ଅଳ୍ପ ବୁଦ୍ଧିଆ ଭଳି ଶ୍ରେଣୀରେ ବିଭକ୍ତ କରିବାରେ ସହାୟକ ହୋଇଥାଏ। ସିକ୍ସ, ଏହା ସମଜାତୀୟ ଶ୍ରେଣୀ ଦଳ ଗଠନ କରିବାରେ ସାହାଯ୍ୟ କରିଥାଏ। ସେଭେନ୍, ଏହା ଶିକ୍ଷାର୍ଥୀମାନଙ୍କର ଅଭିକ୍ଷମତା ପରୀକ୍ଷଣ ନିମନ୍ତେ ବିଭିନ୍ନ ପ୍ରକାର ପୂର୍ବାନୁମାନ କରିବା ପାଇଁ ସହାୟକ ହୋଇଥାଏ। ଏଇଟ୍, ଏହା ଶ୍ରେଣୀର ଅନ୍ୟାନ୍ୟ ଶିକ୍ଷାର୍ଥୀମାନଙ୍କ ତୁଳନାରେ ଜଣେ ଶିକ୍ଷାର୍ଥୀ ପାଠ୍ୟ ବିଷୟବସ୍ତୁକୁ କେତେଦୂର ଆୟତ୍ତ କରିଛି ତାହା ଅବଗତ କରାଇଥାଏ। ନାଇନ୍, ଏହି ମୂଲ୍ୟାୟନ ବ୍ୟବସ୍ଥାରେ ଏକାଧିକ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳୁଥିବା ଦୃଷ୍ଟିକୋଣରୁ ଶ୍ରେଣୀରେ ପାଟିତୁଣ୍ଡ ଭଳି ଅସୁବିଧା, ଦ୍ୱନ୍ଦ୍ୱପୂର୍ଣ୍ଣ ପ୍ରତିଯୋଗିତା ହେତୁ ମାନସିକ ଉତ୍ତେଜନା ସୃଷ୍ଟି ଓ ଅଳ୍ପଧୀ ଶିକ୍ଷାର୍ଥୀମାନଙ୍କୁ ମାନସିକ ଆଘାତ ଭଳି ଅସୁବିଧା ସୃଷ୍ଟିର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। 10, ଏହା ହିଁ ପରିସଂଖ୍ୟାନ ଅନ୍ତର୍ଭୁକ୍ତ ଜେଡ୍ ଲବ୍ଧାଙ୍କ, ଟି ଲବ୍ଧାଙ୍କ ଭଳି ମାନକ ଲବ୍ଧାଙ୍କ ଗୁଡ଼ିକର ପ୍ରୟୋଗ କରିଥାଏ। ଏବେ ଆମେ ଗଠନମୂଳକ ମୂଲ୍ୟାୟନ ଓ ସମାପ୍ତି ସୂଚକ ମୂଲ୍ୟାୟନ ମଧ୍ୟରେ ପ୍ରଭେଦ ଜାଣିବା। ଗଠନମୂଳକ ମୂଲ୍ୟାୟନ ହେଉଛି ଏହା ସାମୟିକ ପରୀକ୍ଷାକୁ ପରିସରଭୁକ୍ତ କରିଥାଏ। ସମାପ୍ତି ସୂଚକ ମୂଲ୍ୟାୟନ ଶିକ୍ଷାଦାନ କାର୍ଯ୍ୟରେ ଶେଷ ପରୀକ୍ଷା ଅଟେ। ଶିକ୍ଷାଦାନ ଓ ଶିକ୍ଷଣକୁ ଉନ୍ନତ କରି ଗଢ଼ି ଗଠନମୂଳକ ମୂଲ୍ୟାୟନର ଲକ୍ଷ୍ୟ ଅଟେ। ଶିକ୍ଷାର୍ଥୀମାନଙ୍କର ମୋଟାମୋଟି ସାଫଲ୍ୟକୁ ଜାଣିବା ସମାପ୍ତି ସୂଚକ ମୂଲ୍ୟାୟନର ଲକ୍ଷ୍ୟ ଅଟେ। ଗଠନମୂଳକ ମୂଲ୍ୟାୟନ ନିଦାନମୂଳକ ସଂଶୋଧନୀ ପରୀକ୍ଷା ଅଟେ। ସମାପ୍ତି ସୂଚକ ପରୀକ୍ଷା ମୂଲ୍ୟାୟନ ଏହା ସାଫଲ୍ୟ ସୂଚକ ବାର୍ଷିକ ପରୀକ୍ଷା ଅଟେ। ଗଠନମୂଳକ ମୂଲ୍ୟାୟନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଅଭିମୁଖୀ ଅଟେ। ସମାପ୍ତି ସୂଚକ ମୂଲ୍ୟାୟନ ଶିକ୍ଷାଦାନ ଶିକ୍ଷଣ ଫଳାଫଳ ଅଭିମୁଖୀ ଅଟେ। ଗଠନମୂଳକ ମୂଲ୍ୟାୟନ ଏହା ପରିସରର ସଂକ୍ଷିପ୍ତ ଓ ସୀମିତ ଅଟେ, କାରଣ ଏହା ପାଠ୍ୟ ବିଷୟର ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଏକକ ଉପରେ ପର୍ଯ୍ୟବସିତ ହୋଇଥାଏ। ସମାପ୍ତି ସୂଚକ ମୂଲ୍ୟାୟନର ପରିସର ଅଧିକ ବ୍ୟାପକ, କାରଣ ଏହା ସମ୍ପୂର୍ଣ୍ଣ ପାଠ୍ୟ ବିଷୟ ଉପରେ ଆଧାରିତ ହୋଇଥାଏ। ଗଠନମୂଳକ ମୂଲ୍ୟାୟନର ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଏକକରୁ ପ୍ରସ୍ତୁତ କରାଯାଇଥାଏ। ସମାପ୍ତି ସୂଚକ ମୂଲ୍ୟାୟନର ପ୍ରଶ୍ନଗୁଡ଼ିକ ସମ୍ପୂର୍ଣ୍ଣ ବିଷୟରୁ ପ୍ରସ୍ତୁତ କରାଯାଇଥାଏ। ଗଠନମୂଳକ ମୂଲ୍ୟାୟନର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ପର୍ଯ୍ୟବେକ୍ଷଣମୂଳକ କିମ୍ବା ବିଚାରଭିତ୍ତିକ ହୋଇପାରେ। କିନ୍ତୁ ସମାପ୍ତି ସୂଚକ ମୂଲ୍ୟାୟନ ଲିଖିତ ପରୀକ୍ଷା ଭିତ୍ତିକ ହୋଇଥାଏ। କେତେକ କ୍ଷେତ୍ରରେ ପରୀକ୍ଷାର୍ଥୀର ଉତ୍ପାଦନକୁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ଗଠନମୂଳକ ମୂଲ୍ୟାୟନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ନିମନ୍ତେ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ଯୋଗାଇଥାଏ। ସମାପ୍ତି ସୂଚକ ମୂଲ୍ୟାୟନ ଶିକ୍ଷାଦାନ ଆଉ ଶିକ୍ଷଣର ଉନ୍ନତି ଆଣିବା ନିମନ୍ତେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଶେଷ ସାହାଯ୍ୟ କରିନଥାଏ। ଗଠନମୂଳକ ମୂଲ୍ୟାୟନ ଧାରାବାହିକ ଭାବେ ପ୍ରତି ଏକକର ଶେଷରେ କରାଯାଇଥାଏ। ସମାପ୍ତି ସୂଚକ ମୂଲ୍ୟାୟନ ଶିକ୍ଷାଦାନ ଓ ଶିକ୍ଷଣ ପ୍ରଦାନ ସମାପ୍ତି ପରେ ଥରେ ମାତ୍ର ବାର୍ଷିକ ପରୀକ୍ଷା ଭାବେ କରାଯାଇଥାଏ। ଗଠନମୂଳକ ମୂଲ୍ୟାୟନର ପ୍ରଶ୍ନ ପ୍ରସ୍ତୁତ କରିବା ସହଜସାଧ୍ୟ ଅଟେ। ସମାପ୍ତି ସୂଚକ ମୂଲ୍ୟାୟନର ପ୍ରଶ୍ନ ପ୍ରସ୍ତୁତ କରିବା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ଗଠନମୂଳକ ମୂଲ୍ୟାୟନ ଅଧିକ ସମୟ ବ୍ୟୟୀ ଅଟେ। ସମାପ୍ତି ସୂଚକ ମୂଲ୍ୟାୟନ ବର୍ଷକୁ ଥରେ ମାତ୍ର ହେଉଥିବାରୁ ଏହା ସ୍ୱଳ୍ପ ସମୟ ନେଇଥାଏ। ଗଠନମୂଳକ ମୂଲ୍ୟାୟନ ସାମ୍ପ୍ରତିକ ଯୁଗରେ ବିଦ୍ୟାଳୟ ବା ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଏହାର ବହୁଳ ବ୍ୟବହାର ପରିଲକ୍ଷିତ ହୁଏ। ଏହା ଶିକ୍ଷାର୍ଥୀମାନଙ୍କ ମହଲରେ ଢେର ଆଦର ଲାଭ କରୁଛି। ସମାପ୍ତି ସୂଚକ ମୂଲ୍ୟାୟନ ଅଧୁନା ବିଦ୍ୟାଳୟ ବା ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଏହାର ଆଦର ତୁଳନାତ୍ମକ ଭାବେ ହ୍ରାସ ପାଇବାରେ ଲାଗିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।